ହିନ୍ଦୀ ୟୁଟ୍ୟୁବ ଚ୍ୟାନେଲଟା, ମାନେ ଯୋଉଟା ମାନେ ଇଏଟା ଫାଷ୍ଟ ଚ୍ୟାନେଲ ହେଲା। ଏବେ ରିସେଣ୍ଟ ଗୋଟେ ଖୋଲିଲେ ଏଠି ଓଡ଼ିଆଟୋକା, ଓଡ଼ିଆଟୋକା। ଟୋଟାଲ 10 ଦିନ ଭିତରେ 14,000 ସବସ୍କ୍ରାଇବର। ଏଟା ବହୁତ ଜଲ୍ଦି ଗ୍ରୋ।
ହଁ।
ଓଡ଼ିଆଟୋକା, ସେଥିରେ ଟୋଟାଲ ର କିଛି ହିନ୍ଦୀ ଫିନ୍ଦି ନାହିଁ, ଟୋଟାଲ କି ଶୁଣା ଗୋଟେ ଭିଡ଼ିଓ ଅଛି ଭାଇ, ଏଟା କଣ ଏଟା ଗଞ୍ଜେଇ।
ଓ, ଯୋଉ ମଦ।
ଦେଖିବ ଡାଇରେକ୍ଟ ର, କିଛି ଶୁଣା ସେଇଟା।
ସିଧା ଯେମିତି ମିଳିଲା ମୁଁ ପକେଇଦେଲି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଭାଇ, ନୂଆ ବ୍ଲଗ କେବେ ଆସିବ?
ଆଜି ରାତି।
ଟାୟାର ଠିକ ହେଲା?
ଟାୟାର ହଁ, ଠିକ ଠିକ। ଦେଖୁଛୁ କି? ଦେଖୁଛୁ କି ଭିଡ଼ିଓ? Very good. ଏ ଆଜି ପୁରା ଫଗ୍ ରାଇଡ୍ ରେ, ଥଣ୍ଡା ଜ୍ୱର, ତା ଉପରେ ସେ ଫଗ୍, ମଲା ମଣିଷ ଆଜି। ଆଗରେ କ'ଣ କିଛି ଦେଖା ହଉନି। ଆମେ ଭାବୁଥିଲୁ ଏବେ 5:30ରୁ ବାହାରିଥାନ୍ତୁ, ଭଲ ହେଇ 6ଟାରେ ବାହାରିଲୁ। 5:30 ବାହାରିଥିଲେ ମଧ୍ୟ ଆଉ କିଛି ଦେଖା ହେଇନଥାନ୍ତା। ପାଣ୍ଡାଜି ଅନ୍ my ସ୍କ୍ରାମ୍ବଲର। ଫାଇନାଲି S1000ଟା ବାହାରିଲା ଗୋଟେ ମାସ ଶୋଇଲା ପରେ। ସେ ରିମ୍ ଇସ୍ୟୁ ଯେଉଁ ହେଇଥିଲା ଲାଷ୍ଟ, ତ ରିମ୍ଟାକୁ ତ ଏମାନେ ଫିକ୍ସ କରିଦେଲେ, ଖାଲି ଟାୟାରଟା ଗଲା ଗୋଟେ ପୁରା ବ୍ରାଣ୍ଡ ନ୍ୟୁ ଟାୟାରଟା ପୁରା ୱେଷ୍ଟ। ଫେର ଗୋଟେ ନୂଆ ଟାୟାରଟା ମୁଁ କିଣିଲି, ଅର୍ଡ଼ର କରି ଡେଲିରୁ ଆସି ପହଞ୍ଚିଲା। ପିରେଲି ଡାଏବ୍ଲୋ ରୋସୋ 3 ଫେର ଲାଗିଲା। ଲାଷ୍ଟଟା ବି ସେଇ ସେମ୍ ହିଁ ଥିଲା, ଏବେ ବି ସେଇ ପିରେଲି ଡାଏବ୍ଲୋ ରୋସୋ 3 ହିଁ ଲାଗିଲା। ତ ଆଜି ଆମକୁ ଯିବାର ଅଛି ଆମ୍ରି ହସ୍ପିଟାଲ। ସେଇଠି ଗୋଟେ କ'ଣ କ୍ୟାନ୍ସର ଆୱାରନେସ୍ ଡ୍ରାଇଭ୍ଟେ ଅଛି। ସେଇଠୁ ଯାଇକି ଆମେ ଫେର ବ୍ରେକଫାଷ୍ଟ ପାଇଁ ଆସିବୁ। ଆଜି ଫେର ୱିଚ୍ର ବର୍ଥଡେ, ଆଜି ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ। ତାର ସବୁ ଜିନିଷପତ୍ର କରିବାକୁ ପଡ଼ିବ। ତାର ଛୋଟ ସାଙ୍ଗମାନେ ସବୁ ଆସିବେ ଘରକୁ। ତ ଆଜି କିଛି ଲମ୍ବା ରାଇଡ଼୍ ନାହିଁ, ଏ ସିଟି ଭିତରେ ହିଁ କୁଆଡ଼େ କୁଆଡ଼େ ଯିବାର ଅଛି। ମୁଁ ଆଜି ମୋ ଗୀତ ବି ଶୁଣୁନି, ନର୍ମାଲ୍ ଗୋଟେ ଜ୍ୟାକେଟ୍ଟେ ଖାଲି ପିନ୍ଧିଦେଇକି, ଜ୍ୟାକେଟ୍ ଆଉ ପ୍ୟାଣ୍ଟଟା ପିନ୍ଧିକି ଆସିଗଲି। ସୁଟ୍ ବୁଟ୍ ନାହିଁ, ଥଣ୍ଡା ଲାଗୁଛି ଟିକେ ଟିକେ। ଜ୍ୱରଟା ଟିକେ ଫିକ୍ସ ହେଇଯାଉ, ତାପରେ ସେ ମିଟଅପ୍ ପ୍ଲାନ୍ଟା କରିବା। ବହୁତ ଲୋକ କହିଲେଣି ମିଟଅପ୍ ମିଟଅପ୍ ମିଟଅପ୍। ଗୋଟେ ଫାଇନାଲ୍ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ତାର ଗୋଟେ ଭିଡ଼ିଓଟେ କରିଦେବା। ଲାଇଭ୍ ଯାଇକି ଡିସ୍କସ୍ କରିବା ନା ଖାଲି ମୁଁ ଗୋଟେ ଷ୍ଟାଣ୍ଡ ଆଲୋନ୍ ଭିଡ଼ିଓ ବନେଇକି କହିଦେବି ଡିଟେଲ୍ସ? କୁହ, କମେଣ୍ଟସରେ କୁହ କ'ଣ କରିବା। ଲାଇଭ୍ ଯାଇକି ସବୁ ଡିଟେଲ୍ସ ମିଟଅପ୍ର ପ୍ଲାନ୍ କରି ଫାଇନାଲ୍ କରିବା କି ମୁଁ ନିଜେ ଗୋଟେ କ'ଣ ଫାଇନାଲ୍ କରିଦେବି ଆଉ ତମମାନେ ସେଇଠି ସବୁ ଆସିବ? ଜଣାଅ କମେଣ୍ଟସରେ। ଚଲ, ଫୁଲ୍ ସ୍ପିଡ୍ ସ୍ପିଡ୍। ବିଲ୍ଟା ବାହାର କରିଦେବେ।
ବିଲ୍।
ଯେତିକି ଥଣ୍ଡା ଥିଲା ମତେ ଲାଗୁଛି ଆହୁରି ଥଣ୍ଡା ହେଇଯିବ। ଫଗ୍ ବଗ୍ ମାଡ଼ ଖାଇ କାଲି ହସ୍ପିଟାଲ ଯାଇକି ବ୍ଲଡ୍ ଟେଷ୍ଟ। ଆରେ ଟ୍ରକ୍ ବାଲା କିଛି ଲାଇଟ୍ କାହିଁ ଜଳେନି? ଜଣା ହିଁ ପଡୁନି ଆଗରେ ଗୋଟେ ଟ୍ରକ୍ ଅଛି। ରହିଯାଅ, ରହିଯାଅ। ଯିବ ଲୋକ ଯାଆନ୍ତୁ, ଯିବ ଲୋକ ଯାଆନ୍ତୁ, ଯିବ ଲୋକ ଯାଆନ୍ତୁ, ତମେ ଯିବ। ହଁ ଯିବ, ଲୋକ ଯାଆନ୍ତୁ, ତମେ ଉଡ଼ିକି ପଳେଇବ। ଆରେ ଟ୍ରାଫିକ କାହିଁ? ଚାଲ। ଭଗବାନ, ଇଏ କି ଗନ୍ଧିଆ ଛକ! ଛି ଛି ଛି। ଏ ଖଣ୍ଡଗିରି ଛକ ମୁଁ ବୋଧେ ଆସିଥିବି ଲାଷ୍ଟ 6-7 ବର୍ଷ ତଳେ, ଏତେ ଖରାପ। ଓ ଯାତ୍ରା ସେଇ ପାଇଁ ଆଉ ମାନେ ଏତେ ସଫା ରାସ୍ତା, ଆମେରିକା ଫେଲ୍। ଓହୋ, କି ସୁନ୍ଦର ଦିପଟେ। ଓହୋ, ଦିପଟେ ଫୁଲ ଫୁଲ ପଡିଛି ଯେମିତି ରାସ୍ତାରେ, ଅଦ୍ଭୁତ ସୁଶୀଲ। ବାহ, ସୁନ୍ଦର। ଓଫ, ଜଣା ହିଁ ପଡୁନି ଖଣ୍ଡଗିରି। ସାଇକେଲ ବି ଗୋଟେ ପଡ଼ିଛି ଏଠି। ଓ, ଏତେ ସଫା ରାସ୍ତା ଥିଲେ କି କାହିଁ କିଛି କହିବ।
କାହାର?
ଆପାର୍ଟମେଣ୍ଟ କାହାର ବେ?
ଜିତୁ ଭାଇ ଜାଣିନାହାନ୍ତି ଆଉ କ'ଣ?
ନାଇଁ, ମୁଁ ଜାଣିବା କୋଉଠି ଜାଣିପାରୁନି।
ହଁ, କୋଉଠି ଆପାର୍ଟମେଣ୍ଟ ଜାଣିପାରୁନ?
ଲାଇଭ୍ ଅଛନ୍ତି, ଆପଣ କିଛି କହିବେ କି?
ନା, ଆଜିର ଯୋଉ ରାଇଡ୍ଟା ହେଉଛି ସେଇଟା actually you should not touch your chakka in the marking so that you have to fly.
ନା, ସେଇ ଭାଷା ଚଳିବନି, ସେଇ ଅନ୍ୟଟା।
ଆଉ ଆରଟା ବୋଲେ ତମର ଏଇଟା ଯୋଉ ହେଇଛି, ଲୋକଙ୍କୁ କ୍ୟାନ୍ସର ନ ହେବା ପାଇଁ ଗୋଟେ ଜାଗ୍ରତ କରିବା ପାଇଁ ଆମର ଏ
ହଁ,
ଭାଇ, ଲାଇଟରଟା କୋଉଠି ରଖିଛ?
ଲାଇଟରଟା ତମେ କଣ ଗାଡ଼ିରେ ନିଆଁ ଲାଗିଲାଣି କି? ନାଇଁ ଯେ, ଭଲ ରାଇଡ୍ଟା ଆଉ ସବୁ ଭାଇମାନେ ଆସୁଛନ୍ତି ଆଉ ସମସ୍ତଙ୍କର ତା ଭିତରେ ଆମର ଜିସା ନାଇଁ, ଯିଏ ମ୍ୟୁଜିୟମରେ ଆଗରୁ ଥିଲେ, ଏବେ ଟିକେ ବାହାରେ ବୁଲୁଛନ୍ତି।
ଜିତୁ ଭାଇଙ୍କ ରିକ୍ୱେଷ୍ଟ ଗୋଟେ ଜୋକ୍ ହଉ।
ଆଉ ନାଇଁ, ଆମର ବଡ଼ ବଡ଼ ଭାଇମାନେ ସବୁ ଆସିଛନ୍ତି, ସବୁ ପାର୍ଟିସିପେଟ୍ କରିଛନ୍ତି ଆଉ ଭଲ ଲାଗିଲା। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଉପରେ ଆମର BSc ସବୁବେଳେ ଏଇସବୁ ଜିନିଷରେ ଆଗରେ। ଆଉ ଟିପିକାଲ ମୁଁ ନର୍ମାଲକୁ ଆସିଯାଉଛି। ଆମେ ଏଇଟାକୁ ଗୋଟେ ବହୁତ ଭଲ କଜ୍ ପାଇଁ କରୁଛୁ ଆଉ ଏଇଭଳିଆ ମୋଟିଭେସନାଲ୍ ଗ୍ରୁପ୍, ଏଇଭଳିଆ ଗୋଟେ ଏନ୍ଥୁଜିଆଷ୍ଟ ଗ୍ରୁପ୍ ମିଳିବନି ଭୁବନେଶ୍ୱରରେ। ଆଉ ଆମ ବଣ୍ଡିଙ୍ଗଟା ଆଜିକାର ନୁହଁ, ବିଗତ 35-40 ବର୍ଷର।
ମୋ
ତ we are all close friends and ନାଇଁ, ସମସ୍ତଙ୍କ ଏଜ୍ କମ୍ ଅଛି, କିନ୍ତୁ ଆମେମାନେ ବହୁତ ପୁରୁଣାରୁ ଅଛୁ। ତ ସେଇଥିଲାଗି all the best for everyone.
ଆଚ୍ଛା, ଆଉ ଯୋଉ ଜିତୁ ବାବୁ ଯୋଉ ବାରମ୍ବାର ଏଜ୍ ବିଷୟରେ ଡିସ୍କସନ୍ କରୁଛନ୍ତି କି ରେଫରେନ୍ସ ଦଉଛନ୍ତି, ତାଙ୍କ ନିଜ ବିଷୟରେ କଥା ହଉଛନ୍ତି।
ଆଉ କାହା ବିଷୟରେ ନୁହଁ। ଏଇଟା ଭଲ ହେଇଯିବ।
ଭାଇ।
କ'ଣ କ'ଣ ମିଶେଇଛ ଏଇଟା?
ପଲସରଟା।
ପଲସର।
ପଲସର 150ଟା।
ହେଁ? କରଲ କୋଉଠି?
ମୁଁ ନିଜେ।
ମାନେ
ଖାଲି ଗୋଟେ ଗ୍ୟାରେଜ ବାଲାକୁ ଧରିଲି, ମୋ ଆମ ଘର ପାଖ।
ଆଇଡ଼ିଆ ଅଛି କି ତମର? ପଲସର 150 ଇଞ୍ଜିନ୍ ନିଆ ହେଲା। ଓକେ, ହଁ, ଏଇଠି ବା ହେଇ ଜଣା ପଡୁଛି।
ଏଇଟା ଯୋଉ RX 100, ଏଇଟା ହେଲା ବକ୍ସର ପ୍ୟାନେଲ।
ଓକେ।
ବାକି ରହିଲା ଏଇ ମଡଗାର୍ଡଟା କାଟିକି ବନେଇଛୁ ସେଇ ତାର।
ହଁ, କସ୍ମେଟିକ୍ ଚେଞ୍ଜେସ୍ ତ ହେଇଯିବ, ବାକି ଇଞ୍ଜିନ୍ରୁ କିଛି ଚେଞ୍ଜେସ୍ ହେଇନି, ଇଞ୍ଜିନ୍ ଯାହା ଥିଲା।
ପୁରା
ଓକେ, 180 ଷ୍ଟାର୍ଟ କଲ। ପଲସର ଇଞ୍ଜିନ୍।
ପୁରା ସ୍କ୍ରାମ୍ବଲର।
ହଁ ବା, ପୁରା ସ୍କ୍ରାମ୍ବଲର ଦେଖାଯାଉଛି। ତା କାଚ ଫାଚ ଦେଖୁନ। ସିଏ ଗୋଟେ ୟୁଟ୍ୟୁବର ବାବା।
ନର୍ମାଲ ଚଢଉଛି କିନ୍ତୁ ପୋଡ଼ି।
ପଲସର ଫେଲ୍।
ଏଇଟା ପକେଇ ଦେଇଛି, ଏଇଟା ପକେଇଦେଲି 180ର, ଟିକେ ସିଟିଂ ପୋଜିସନଟା
ଚେଞ୍ଜ କର ଟିକେ, ପଛକୁ ଟିକେ କରା ହେଇଗଲା।
ହ୍ୟାଣ୍ଡେଲ ବାର ପକେଇଦେଲି ମୁଁ, ଷ୍ଟ୍ରେଟ୍ ହ୍ୟାଣ୍ଡେଲ ବାର।
ରେଜିଷ୍ଟ୍ରେସନଟା ପଲସର ରହି।
ହଁ, ରେଜିଷ୍ଟ୍ରେସନ ପଲସର। ହଁ।
Very good.
2011।
ଏଇଟା
ଆକ୍ଚୁଆଲି ଏଇଟା ଓରିଜିନାଲ, ସେଇଟା ମଡିଫାଇଡ୍ ନା?
ହଁ।
ଇନ୍ସପାୟାର୍ଡ, ସେଇଟା ଇନ୍ସପାୟାର ହେଇଛି।
ହଁ, ସେ ବି ୟୁଟ୍ୟୁବରେ ଅଛନ୍ତି। ସେ ସେଇଟା ତାଙ୍କ ଚ୍ୟାନେଲ ନେମ୍ଟା ଲିଭ୍ ଟୁ ରାଇଡ୍।
ହେଇଗଲା। ସେ ମୋତେ 15 ମିନିଟ୍ ଖଣ୍ଡେ ଲେକ୍ଚର ଦେଲା, ତମେ ଷ୍ଟୁଡେଣ୍ଟ, ତମେ ଆସିଛ, ଏମିତି ପଢ଼ିବ ଯଦି ଏମିତି ଏମିତି କରିବା କଥା ନୁହଁ, ତମେ ଏମିତି ଯିବନି, ସେ ରେଡ୍ ଲାଇଟ୍ ଏରିଆରେ ବୁଲିବନି, ଏପଟକୁ ଯିବନି, ଏଇସବୁ ଭାଷଣ ଶୁଣେଇଲ, କରିକି ଦେଇଦେଲା କିନ୍ତୁ ହଁ।
ଗେଲାଙ୍ଗ ଗେଲାଙ୍ଗ ଆଡ଼େ ଯିବ।
ଜାଣିଛି ଠିକ ଆଉ।
ସିଙ୍ଗାପୁର।
ଏ ରାଇଟ୍ ଟାଇମ୍ ପହଞ୍ଚି।
ଆରେ, ମୋର ସାଙ୍ଗ ଗୋଟେ ପଢୁଥିଲା ନା, ମୁଁ ପ୍ରତି 6 ମାସେ ଥରେ ସେଠି ପଳାଏ।
ହଁ, ଆଉ କିଛି ଦେଖିବୁନି ପଇସା ପତ୍ର।
ଟୋପି ଫୋପି ପିନ୍ଧିକି ଯିବ ଆଉ।
ଆମେ ସେ ରେକର୍ଡିଂ କରୁଛୁ।
ଆଁ?
ବ୍ଲଗ ଗୁଡ଼ା
ହସ୍ପିଟାଲରେ କାହା ଦେହ ଖରାପ ଥିବ ଉଠିଯିବ। ଆଉ କିଏ? ଆମର ତ ଅଛି, ମୋର ଲାଗିଛି, ହେଲମେଟରେ ଲାଗିଛି।
For your blog, who shoots you? Camera person?
ନିଜେ ନିଜେ।
ନିଜେ କ୍ୟାମେରା?
ହଁ, ନିଜେ।
Camera work is quite amazing.
ସବୁ ଏଇ ବାଟ ଦେଇକି ବାହାରି ଯିବା ମେଫେୟାରରେ। ମେଫେୟାରରେ ଏବେ ରାସ୍ତାଟା ମୁଁ ଦେଖିନି, ତମେ ଦେଖିଛ ତ ବାହାରିବ। ମେଫେୟାର ବାଟେ ବାହାରିକି ହାଇୱେରୁ ଇଏରେ ମେନ୍ ରୋଡରେ ପଳେଇବା। ଭେନସିନ୍ ପା। ହଁ, ଭେନସିନ୍ ଯିବା ନା।
କାଇଁ? ଓହୋ, ଏ ହେ, ସେ ତ ଉଡ଼ିବନି, ଧୋଇବାକୁ ପଡ଼ିବ ଯାଇକି।
ଖାଲି ଫାର୍ଷ୍ଟ ଗିୟରଟାକୁ, ଫାର୍ଷ୍ଟ ଗିୟର ଫୁଲ୍ ମୋଡ଼ିବୁ, ଦେଖିବୁ କୋଉ ଜାଗାରୁ ବାହାରୁଛି, ଖାଲି ଦେଖିବୁ। ସେ RPM ପଏଣ୍ଟଟା ମନେ ରଖିବୁ ଖାଲି।
ଜମା ଓଜନ ନାହିଁ।
ଏଇ ସିଜିଟା ଦେଖୁନୁ, ଉଞ୍ଚା କରିଦେଲେ ଓଜନ ରହିବନି, ସିଜିଟା ତଳୁଆ କରିଦେଲେ ଓଜନ ରହିବ।
ନା ଆମ ଜମା ଓଜନ ନାହିଁ। ଓହୋ, ଖତରା ଯାଉଛି ରେ। ଜମା ଓଜନ ବି ନାହିଁ। ଗାଡ଼ିଟା ଏଡ଼େ ବଡ଼ ଦେଖାଯାଉଛି, ଚାଲିଲା ବେଳକୁ ପୁରା ଫୁଲ। ଆଠୁ ବେଶୀ ଓଜନ ତ ମୋ ଗାଡ଼ିଟା। ମାରିବା ଟର୍ନ। ଓହ, ଲଭଲି। ବ୍ରେକିଂ ବି ଜବରଦସ୍ତ।
Nobody is having Hayabusa in your group?
Hayabusa, this is the one.
This is the one Hayabusa.
Yeah. So like people know super bikes as in Hayabusa.
କେମିତିଆ?
କଣ ଚାଲୁଛି ମ?
ଯାଉନି।
ହଁ, ଖତରା, ଜମା ଓଜନ ଜଣା ପଡୁନି ଚାଲିଲା ବେଳକୁ।
ନାଇଁ, ଏଇଟା ତ
ଏଇଟା ତ 1000 କିଲୋମିଟର ଆରାମସେ ଚାଲିକି ପଳେଇବ।
ଆ ଦେହରେ ପୋଜିସନ ଦେଖୁନୁ, ହ୍ୟାଣ୍ଡେଲ ବାରର ବି 49।
ପୁରା ଆରାମସେ।
କି ପ୍ରେସର ହିଁ ନାହିଁ, ଷ୍ଟ୍ରେସ୍ ହିଁ ନାହିଁ।
ଇଏ ମୋଟା ଲୋକ ଆରାମସେ ଚଲେଇକି ପଳେଇବ, ସେ କିଣିଛି। ଆଉ ସକାଳୁ ରାଇଡ୍ଟା ସରିକି ଏବେ ବାହାରିଲୁ ଆମେ। ଆଜି ରିଚ୍ର ବର୍ଥଡେ, ସେକେଣ୍ଡ ବର୍ଥଡେ, ତ ତା ପାଇଁ ଟିକେ ସପିଂ କରିକି ତାପରେ ଆମେ ଯିବୁ ଘରକୁ। ଆଜି କ'ଣ କ'ଣ ଅଛି ପ୍ଲାନ୍ ବର୍ଥଡେର? ଏଇଥର କିଛି ପାର୍ଟି ବାର୍ଟି ଆମେ ଦଉନେ। ଏଇଥର ଘରେ ପାର୍ଟି କରିବା, ଜ୍ୱର ଫର ହେଇଗଲାଣି।
ମାନଙ୍କୁ, ଛୋଟ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ଡ୍ରଇଂ ଶିଖନ୍ତି ମୋ ପାଖରେ, ସେମାନଙ୍କୁ ଇନଭାଇଟ୍ କରିଛୁ। ଆଉ କିଛି 15 ଏମିତି କିଡ୍ସ ଅଛନ୍ତି, ତ ସେମାନଙ୍କ ପାଇଁ ଛୋଟ ଗୋଟେ ଟ୍ରିଟ୍, ସ୍ନାକ୍ସ ଆଣ୍ଡ କେକ୍, ବାସ୍ ସେମିତି ଆଉ।
ଓକେ, ତାପରେ ଆମେ ଯିବୁ ଘରକୁ ଯିବୁ, ସେଇଠି ପୂଜା ହବ। ପୂଜା ସରିଲା ପରେ ସେଇଠି ଗୋଟେ ପାର୍ଟିଟେ ଅଛି ଘରେ। ମୁଁ ତ ବୋଧେ ଜଲ୍ଦି ପଳେଇ ଆସି, ମୋର ଏଡ଼ିଟ୍ ଅଛି ଦୁଇଟା ଭିଡ଼ିଓ, କାଲି ଭିଡ଼ିଓ ଆସିନଥିଲା। ସୋ ଜ୍ୱର ହେଇଛି ବୋଲି କମ୍ପ୍ୟୁଟର ସାମ୍ନାରେ ବସିବାକୁ ବି ବେକାର ଲାଗୁଛି। ବାକି ଆଜି ଯାହାହେଲେ ବି ଏଡ଼ିଟ୍ କରିବାକୁ ପଡ଼ିବ ଦୁଇଟା ଭିଡ଼ିଓ, ଆଜି ପାଇଁ ଆଉ କାଲି ପାଇଁ ସ୍କେଡ୍ୟୁଲ୍ କରିବାକୁ ପଡ଼ିବ ଦୁଇଟା ଲମ୍ବା ଲମ୍ବା ରାଇଡ଼ର ଭିଡ଼ିଓ। ବାସ୍ ଯିବା, ସଇଲା ଆଜି ପାଇଁ ସେତିକି। ଆବେ ଇଏ ହମ୍ପସରେ ବାଜି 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 ତଳେ ପୁରା ଲେଖା ହେଇ ଜାଣିବ କି କେଉଁ ହମ୍ପସରେ କେଉଁଠି କ'ଣ ବାଜିଛି। ହଉ, ଆଉଟର ବାଜୁ।